ସମସ୍ତଙ୍କୁ ସାଦର ଅଭିନନ୍ଦନ ଜ୍ଞାପନ କରି ଆଜିକାର ସ୍ୱୟଂବର ସଭା ଉଦ୍ଘାଟନ କରୁଛି। ମୁଁ ସର୍ତ୍ତ ରଖିଛି, ଯେଉଁ ବୀର ଏ ଶିବ ଶରାସନ ସଂଯୋଗ କରିପାରିବ, ମୋର ଅଲିଅଳ କନ୍ୟା ସୀତା ତାଙ୍କୁ ପୁଷ୍ପମାଲ୍ୟ ଦେଇ ପତି ରୂପେ ବରଣ କରିବ। ଏଇ ଶିବଧନୁର ମାହାତ୍ମ୍ୟ ସମସ୍ତଙ୍କୁ ଜଣା। ତଥାପି ଏହାର ଗୁଣ ଐତିହ୍ୟ ସମ୍ପର୍କରେ ସ୍ୱୟଂବର ସଭାକୁ ପୁନର୍ବାର ସ୍ମରଣ କରାଇ ଦେଉଛି।
ଶୁଣ ସ୍ୱୟଂବର ରାଜନ ଗଣ, ଶିବ ଧନୁ କଥା ଅତି ମହାନ। ଶୁଣ ସ୍ୱୟଂବର ରାଜନ ଗଣ, ଶିବ ଧନୁ କଥା ଅତି ମହାନ। ଏ ଧନୁକୁ ଧରି ସେ ମହେଶ, ଦକ୍ଷ ପ୍ରଜା ଯଜ୍ଞ କଲେ ଧ୍ୱଂସ। ଏଥୁ ଅନ୍ତେ ପଞ୍ଚାନନ ଯେ କରିଲେ ଶପଥ କରିବାକୁ ହତ ଯଜ୍ଞ ଥିବା ଦେବଗଣ ଯେ। ଶିବଙ୍କ ପ୍ରତିଜ୍ଞା ଶୁଣି କର୍ଣ୍ଣରେ ଦେବଗଣ ଭୟ ଭୀତ ହୋଇଲେ। ନମିଲେ ତ୍ରିଶୂଳୀ ପାଦେ ଭକ୍ତିରେ, ଆସୁତ ସମନେ ସନ୍ତୋଷ ହେଲେ। ତ୍ରାହି କଲେ ଦେବଗଣ ଯେ, ପ୍ରତିଜ୍ଞା ଭାଙ୍ଗିଲେ, ଧନୁ ଫିଙ୍ଗି ଦେଲେ, ଚାଲିଗଲେ ନିଜ ଧାମେ ଯେ। ଦେବରାଜ ନାମେ ମୋ ବଂଶ ରାଜା, ଗୃହେ ଆଣି କଲାକ ପୂଜା। ବାଣାସୁର ପରଶୁରାମ ରାବଣ, ଗୁରୁ ଏହାଙ୍କୁ କରନ୍ତି ପ୍ରଣାମ। ଶକତି ଅଛି ଯାହାର ଯେ, ମିଳୁ ଏଥି ମୋ କନ୍ୟାର ଗଳେ ଦେବ ବରମାଳ ଯେ।
ମୁଁ ବର୍ତ୍ତମାନ ସଭାସ୍ଥିତ ପ୍ରାର୍ଥୀମାନଙ୍କୁ ଧନୁରେ ଗୁଣ ସଂଯୋଗ କରି ନିଜ ନିଜର ଯୋଗ୍ୟତା ପ୍ରମାଣିତ କରିବାକୁ ଆହ୍ୱାନ କରୁଛି।
ହେ ସଭାସଦ ବର୍ଗ, ସର୍ବପ୍ରଥମେ ଅଙ୍ଗଦେଶ ଯୁବରାଜ ଶ୍ରୀମାନ ବୀରବାହୁ ଶିବ ଶରାସନେ ଗୁଣ ସଂଯୋଗ କରଣେ ମହାବିକ୍ରମ ଠାଣିରେ ମଞ୍ଚ ଦେଶେ ଗମନ କରୁଛନ୍ତି। ଯୁବରାଜ ବୀରବାହୁଙ୍କ ପରେ କର୍ଣ୍ଣାଟକାଧିପତି ରାଜା ପୃଥ୍ୱୀଭୂଷଣ ବୀରଦର୍ପେ ମଞ୍ଚାଭିମୁଖେ ଗମନ କରୁଛନ୍ତି।
ଅଧା ହଉଛି।
ଗର୍ବୋନ୍ନତ ଶିରେ ମଞ୍ଚ ଦେଶେ ଆଗମନ କରୁଛନ୍ତି ଶତ୍ରୁଜିତ ସିଂହ।
ଆରେ, ମୁଁ ସିନା ପଡ଼ିଗଲି, ଧନୁ ତ ପଡ଼ିନାହିଁ। ହସୁଛ କାହିଁକି? କାହିଁକି ହସୁଛ? ମୁଁ ଚାଲିଯାଏ।
ହେ ସଭାସଦ ବର୍ଗ, ବର୍ତ୍ତମାନ ବକ୍ଷ ବିସ୍ତାରିତ କରି ଆଗମନ କରୁଛନ୍ତି ଭୋପାଳର ରାଜାଧିରାଜ ବିଶ୍ୱ ବିକ୍ରମ ସିଂହ, ବିଶ୍ୱ ବିକ୍ରମ ସିଂହ।
ହଁ, ହସନ୍ତୁ ହସନ୍ତୁ। ମୁଁ ପାରିଲି ନାହିଁ, ଠିକ ଅଛି, ମୁଁ ଚାଲି ଯାଉଛି ଆଉ ଘୋଷଣା କରି ନେଇ ଯାଉଛି, ମୁଁ ଯଦି ପାରିଲି ନାହିଁ ତେବେ ସଭା ମଧ୍ୟରେ ଏ ରାଜନ୍ୟ ମଣ୍ଡଳୀ ମଧ୍ୟରୁ କେହି ମଧ୍ୟ ଏ ଧନୁରେ ଗୁଣ ସଂଯୋଗ କରିପାରିବେ ନାହିଁ। ଆଉ ଏହା ନିରାଟ ସତ୍ୟ କଥା।
ରାଜା ମହାରାଜା ମାନେ ଅକୃତ କାର୍ଯ୍ୟ ହେଲା ପରେ ଆଉ କେହି ମଧ୍ୟ ଶିବଧନୁ ନିକଟକୁ ଯିବା ପାଇଁ ସାହସ କରୁନାହାନ୍ତି। ରାମଚନ୍ଦ୍ର, ତୁମକୁ ଏହି ଲୋକ।
ଆପଣ ଅନୁମତି ଦେଲେ ଅବଶ୍ୟ ଯିବି। ଆରେ, ଏ କଣ? ଉପସ୍ଥିତ ବିଶାଳ ରାଜନ୍ୟ ମଣ୍ଡଳୀ ମଧ୍ୟରୁ ଆଉ କେହି ମଧ୍ୟ ମଞ୍ଚ ଦେଶେ ପଦାର୍ପଣ କରୁନାହାନ୍ତି। ତେବେ କଣ ଏ ବୀରଭୂମି ଭାରତ ବର୍ଷ ଆଜି ବୀର ଶୂନ୍ୟ?
ନା ରାଜର୍ଷି ଜନକ, ଏହି ମନ୍ତବ୍ୟ ତୁମର ଭିତ୍ତିହୀନ। ଭାରତ ବର୍ଷ କେବେ ବି ବୀର ଶୂନ୍ୟ ହୋଇପାରେ ନା। ସୂର୍ଯ୍ୟ ବଂଶର ବୀର ମଉଡ଼ମଣି ରାମଚନ୍ଦ୍ର ଥାଉ ଥାଉ ତୁମର ଏଭଳି ମନ୍ତବ୍ୟ ନିରର୍ଥକ। ସେ ଶିବ ଶରାସନରେ ଗୁଣ ସଂଯୋଗ କରିବାରେ ନିଶ୍ଚୟ ସଫଳ ହେବେ। ଯାଅ ବତ୍ସ ରାମଚନ୍ଦ୍ର।
ତବାଦେଶ ଶିରୋଧାର୍ଯ୍ୟ।